ଚତୁର୍ଥ ପ୍ରହରୀ ପାଇଁ ଜିନିଷ ଗୁଡ଼ାକ ଆସିଯାଇଛି, ଡେକୋରେସନ୍ ଜିନିଷ ଆସିଛି। ଆମର ପରଦିନ ଚତୁର୍ଥ ପ୍ରହରୀ ହେବ। ଦେଖ, ସବୁ ଜିନିଷ କଢ଼ା ହେଉଛି ଗାଡ଼ିରୁ, ସବୁ ଜିନିଷ କଢ଼ା ହେଉଛି।
ଟିକେ ଚାଲୁ।
ଏଠି ସବୁ ଦେଖ, ବାଉଁଶ ବି ପଡ଼ିଲାଣି। ଆଉ ଟିକେ ପରେ ପୋତା ହେବ ବାଉଁଶ। ହୁଁ।
ନମସ୍କାର।
ଝିଅ, ଏଠି କ'ଣ ହେଉଛି ସବୁ?
ସଜା
ସଜା ହେଉଛି? କାହିଁକି ସଜା ହେଉଛି?
ଠାକୁର ପୂଜା ରାତିରେ ହବ।
ହଁ, ଠାକୁର ପୂଜା ହବ ରାତିରେ। ହଁ।
ତତ୍ତ୍ୱ ବଲି ହବ।
ହଁ, ଆଉ ତମକୁ କେମିତି ଲାଗୁଛି? ଏଠି ସବୁ ସଜା ହେଉଛି ବର୍ତ୍ତମାନ, କାଲି ପୂଜା ଅଛି, କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ପୂଜା ହବ ଘରେ। ବହୁତ ଭଲ ଲାଗୁଛି। ନନା ଆସିଛନ୍ତି, ସଜଉଛନ୍ତି। ସନ୍ଧ୍ୟାବେଳକୁ ଆରମ୍ଭ ହବ, 7ଟା ବେଳକୁ ପୂଜା। ଆଜି ଅଧିବାସ ହେଇକି ରହିବ, କାଲି ନାମ ହବ 6ଟା।
ଆଜି ମାମୁଁ ଘରେ ଆସିବେ।
ସିଧା ବସ।
ଆଜି ମୋ ମାମୁଁ ଘରେ ଆସିବେ।
ହୁଁ, ହଉ। ଦେଖ, ଆମର ସଜାସଜି ଚାଲିଛି, ନନାମାନେ ସଜଉଛନ୍ତି। କାଲି ଚତୁର୍ଥ ପ୍ରହରୀ ହେବ। ଆଜି ରାତିରେ ପୂଜା ଷ୍ଟାର୍ଟ ହେବ, ଅଧିବେଶ ହେଇଯିବ। କାଲି ଭୋରୁ ଭୋରୁ ପୂଜା ଷ୍ଟାର୍ଟ ହେଇଯିବ। ଦେଖ, କେତେ ସୁନ୍ଦର କିନା ସଜେଇଛନ୍ତି। ସବୁ କଳସ ହରିଆ ସବୁ ଥୁଆ ହେଇଛି ଏଠି, ପୂଜା ଜିନିଷ ସବୁ ଥୁଆ ହେଇଛି। କେତେ ସୁନ୍ଦର କିନା ସଜେଇଛନ୍ତି, ବହୁତ ବଢ଼ିଆ କିନା ସଜଉଛନ୍ତି। ଆଉ ଅଳ୍ପ ବାକି ଅଛି।
ଆଉ ଗୋଟେ ଛୋଟ ଫଟୋ।
କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। କେତେ ସୁନ୍ଦର ସଜା ହେଇଛି। ସଜା ସରିଗଲାଣି ପ୍ରାୟ।
ଜମା କାଗଜ ଫଟୋ ଛୋଟ।
ଝିଅ, କୋଉଥିରେ ଲାଗିବୁନି, ଠାକୁରଙ୍କର ସବୁ ହେଲା। ଇଆଡ଼େ ଅନେଇଲୁ।
ଲାଗେନି, କିଛି ଲାଗେନି, କୋଉ ଜିନିଷ ଲାଗେନି।
ବାବା, ଦେଖ।
କାଲିକି ଆଉ ସୁନ୍ଦର ଲାଗିବ।